ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning, ma'am.
ଦେଖ, ତମ ହାତରେ କିଛି କିଛି ଚିତ୍ର ରହିଛି ନାଇଁ? ସେ କଣ ହେଇଯାଇଛି? ଚାରି ଫାଳ ହେଇଯାଇଛି। ଏଇ ଗେମ୍ର ନାଁ ହଉଛି ପଜଲ ଗେମ୍। କଣ?
Puzzle.
ତମେ ଏଇ ଅସଜଡ଼ା ଚିତ୍ର ଗୁଡାକୁ ସଜାଡ଼ିକି ଗୋଟେ ସୁନ୍ଦର ଚିତ୍ରଟିଏ କାଢିବ, ହେଲା? ଜଣେ ଜଣେ କରିବ। ପ୍ରଥମେ ଦେଖି। କର। ଏଟା କଣ ହେଲା?
ମାଛ।
ମାଛ। ମାଛକୁ ଇଂଲିଶରେ କଣ କହନ୍ତି?
ଫିସ୍।
ସୁନ୍ଦର ମାଛଟି ହେଇଛି ନାଇଁ? କୋଉଠି ଅଛି ମାଛ?
ଜଳରେ।
ଜଳରେ ଅଛି ମାଛ। ମାଛର ଏଇଗୁଡାକ କଣ? ଗାଲିସି। କଣ ଏଇଟା? କଣ?
ଆଖି। ଆଖି।
ଏଇଟା?
ଲାଞ୍ଜ।
ଲାଞ୍ଜ ସାହାଯ୍ୟରେ ସେ କଣ କରେ? ଦିଗ ପରିବର୍ତ୍ତନ କରେ, ଏପଟୁ ସେପଟ, ଏପଟୁ ସେପଟ, ଏପଟ। ଆଉ ଏଇ ଗାଲିସି ସାହାଯ୍ୟରେ କଣ କରେ? ଶ୍ୱାସକ୍ରିୟା କରେ। ବୋଲେ କଣ ଶ୍ୱାସକ୍ରିୟା ବୋଲେ କଣ? ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ସେ ସେମିତି ନିଶ୍ୱାସ ପ୍ରଶ୍ୱାସ ଟା ନିଏ। ବୁଝିହେଲା? ଗୋଟେ ତାଳି। ତାପରେ ଦେଖି ତମ ଥାଉ, ସୁନ୍ଦର ଦେଖାଯାଉଛି। ଦେଖି ସଜାଡ଼ା। Very good. ଏଟା କଣ ହେଲା? ଘର ହେଲା ନାଇଁ? ଘରକୁ ଇଂଲିଶରେ କଣ କହନ୍ତି? ହାଉସ। ତାପରେ ଦେଖି ତମେ, ତମର କଣ ଚିତ୍ର ଅଛି?
ଆରେ ଆରେ ଆରେ।
ଆଚ୍ଛା, କଣ ହେଲା ପିଲାମାନେ ଦେଖିଲ ଏଇଟା? କଣ ହେଲା? ଆପଲ ସବୁ ଖାଇଛ? ଠିକ ଅଛି। ତାପରେ ଦେଖି ତମେ ଏ ଆଗକୁ ରଖ। କର କର। ଏଟା ନୁହଁ, ଏଟା ନୁହଁ। ଆଉ ଫାଳେ ମୁହଁ ଥିବ। ପିଲାମାନେ, ଏଟା କଣ କିରେ? ମାଙ୍କଡ କୋଉଠି ରହେ?
ଗଛରେ।
ମାଙ୍କଡକୁ ଇଂଲିଶରେ କଣ କହନ୍ତି?
ମଙ୍କି।
ମଙ୍କି ନାଇଁ? ଠିକ ଅଛି। ତାପରେ ଦେଖି ତମର ଚିତ୍ର। ପିଲାମାନେ, ଏଇଟା କଣ ହେଲା? କୋଉ ଫୁଲ?
ଗୋଲାପ।
ଗୋଲାପ ଫୁଲ। ଗୋଲାପ ଫୁଲକୁ ଇଂଲିଶରେ କଣ କହନ୍ତି?
ରୋଜ।
ରୋଜ। ରୋଜ ମାନେ ଗୋଲାପ ଫୁଲ। Very good. ତାପରେ ଦେଖି ତମର କର। ଏଟା କଣ ହେଲା ପିଲାମାନେ ଦେଖିଲ?
ଛତା।
ଛତାକୁ ଇଂଲିଶରେ କଣ କହନ୍ତି?
ଅମ୍ବ୍ରେଲା।
ଛତା ଆମେ କେବେ ବ୍ୟବହାର କରୁଛେ?
ବର୍ଷା ଦିନରେ।
ବର୍ଷା ଦିନେ ନାଇଁ? ଆଉ ଖରା ଦିନେ ମଧ୍ୟ ବ୍ୟବହାର କରୁଛେ ଖରା ଦାଉରୁ ରକ୍ଷା ପାଇବା ପାଇଁ। କିନ୍ତୁ ଅଧିକାଂଶ ଆମେ କଣ ବର୍ଷା ଦିନେ ବ୍ୟବହାର କରୁଛେ। ଛତାକୁ ଇଂଲିଶରେ କଣ କହନ୍ତି?
ଅମ୍ବ୍ରେଲା।